ସାରୁଆଳି ପଂଚାୟତରେ ପଂଚାୟତ ଭବନ ଓ ମିଶନ ଶକ୍ତି ଘର ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଂଚାୟତରେ ପଂଚାୟତ ଭବନ ଓ ମିଶନ ଶକ୍ତି ଘର ଆଜି ଉଦ୍ଘାଟିତ ହୋଇଯାଇଛି। ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ଭାବରେ ନିର୍ମାଣ ହୋଇଥିବା ପଞ୍ଚାୟତ ଭବନକୁ ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଓ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଉଦ୍ଘାଟନ କରିଥିଲେ। ପରେ ପରେ ସେହି ନିକଟରେ ଥିବା ମିଶନ ଶକ୍ତି ଘରକୁ ସରପଞ୍ଚ ଶର୍ମିଳା ନାୟକ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରେମାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ଭବନ ନିର୍ମାଣ ହେବା ଦ୍ୱାରା ଏହା ପଞ୍ଚାୟତ ବିକାଶ କାମରେ ଆସିବ ବୋଲି ମନ୍ତ୍ରୀ ଓ ସାଂସଦ କହିଛନ୍ତି। ଏଠାରେ ବିଜେଡି ଯୁବ ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡ଼ା, ରାୟନରସିଂହପୁର ସରପଞ୍ଚ ଶିଶିରକାନ୍ତ ବେହେରା, ଯୁବ ନେତା ମଦନ ବେହେରା, ଯୋଗେଶ୍ୱର ନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ମହାରଣା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରୀତିସାଗର ନାୟକ, ଯନ୍ତ୍ରୀ ରଶ୍ମିତା ମଞ୍ଜରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପଞ୍ଚାୟତବାସୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।